କ'ଣ ଆପଣ ବିନା ପେନ୍ ଆଉ ପେପରରେ 54 ଇଣ୍ଟୁ 11 କରିପାରିବେ, ସେଇଟା ବି କେବଳ ଏକ ସେକେଣ୍ଡରେ? ମୁଁ କରିକି ଦେଖାଉଛି, ଏଇଠି ଦେଖନ୍ତୁ। ତ ଏଇଠି ମୁଁ କ'ଣ କରିବି, 54କୁ ଟିକେ ଛାଣି ଛାଣିକି ଲେଖିଦେବି ଓ ମଝିରେ 9 ଲେଖିଦେବି। ତ ଏଇଠି ହେଇଯିବ 594। ବାସ୍, ଏଇଟା ହିଁ ଆନ୍ସର୍। କାଲକୁଲେଟରରେ ବି ଚେକ୍ କରିନିଅ, ଏତେ ହିଁ ଥିବ। ଅଛି ନା ମଜେଦାର? ତ ଚାଲନ୍ତୁ, ଏଇଟା କେମିତି ହେଲା ସେଇଟା ଶିଖିନେବା। ହ୍ୟାଲୋ ସାଙ୍ଗମାନେ, welcome to ଟେଷ୍ଟୋଜି। ଆଜି ଆମେ ଏଇ ଭିଡ଼ିଓରେ ଶିଖିବା multiply by 11 in 1 second trick। ହଁ ଫ୍ରେଣ୍ଡସ୍, ଗୋଟିଏ ସେକେଣ୍ଡରେ କେମିତି 11 ଦ୍ୱାରା ଗୁଣନ କରିବେ, ସେଇଟା ଆମେ ଶିଖିବା। ଏହି ଟ୍ରିକ୍ ଶିଖି ନିଅନ୍ତୁ ଆଉ କ୍ଲାସ୍ରେ ଆପ୍ଲାଏ କରିବେ ତ ସମସ୍ତେ ଇମ୍ପ୍ରେସ୍ ହେଇଯିବେ। କୌଣସି ବି ନମ୍ବର ଥାଉ ନା କାହିଁକି, 11ରେ ଗୁଣନ କରିବା ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ। ଓକେ, ତ ଚାଲ ପ୍ରଥମେ ଏଇଠି ଗୋଟିଏ ଏକ୍ଜାମ୍ପଲ୍ ନେବା, 36 ଇଣ୍ଟୁ 11, ମାନେ ଦୁଇ ଡିଜିଟ୍ର ନମ୍ବର ଥିଲେ କେମିତି କରିବେ, ତାହାର ଟ୍ରିକ୍ ପ୍ରଥମେ ଶିଖିନେବା। ଏଇଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି, ଯାହାକି ଇଜି ରହିବ। ଓକେ, ତ ଫାର୍ଷ୍ଟ ଷ୍ଟେପ୍କୁ ଆସିବା। ଷ୍ଟେପ୍ ୱାନ୍ରେ ଆପଣ କ'ଣ କରିବେ? ଯେଉଁ ନମ୍ବର ଥିବ ସେଇଟାକୁ ଅଲଗା ଅଲଗା କରି ଲେଖିଦେବେ। ଯେମିତି ଏଇଠି 36 ଅଛି, ତ ମୁଁ ଲେଖିଦେଉଛି 3 ଓ ଟିକିଏ ଛାଣିକି 6। ଓକେ, ବୁଝିହେଲା? ଏମିତି ଟିକିଏ ଛାଣିକି ଲେଖିଦେବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଷ୍ଟେପ୍ ଟୁରେ ଆପଣ କ'ଣ କରିବେ? ସଂଖ୍ୟାର ଦୁଇଟା ଡିଜିଟ୍କୁ ଯୋଗ କରିଦେବେ। ଯେମିତି ଏଇଠି ଦୁଇଟି ଡିଜିଟ୍ ଅଛି, 3 ଆଉ 6, ତ 3 ପ୍ଲସ୍ 6 କରିଦିଅନ୍ତୁ, ଯାହାକି କେତେ ହେବ? 9 ହେବ। ତ ଆପଣ ବି ଏମିତି ଆଡ଼୍ କରିଦିଅନ୍ତୁ। ଓକେ, ଏବେ ନେକ୍ସଟ ଷ୍ଟେପ୍, ମାନେ ଷ୍ଟେପ୍ ଥ୍ରୀରେ ଆପଣ କ'ଣ କରିବେ? ଯେଉଁ ଷ୍ଟେପ୍ ଟୁରେ ଯୋଗ କଲା ପରେ ସଂଖ୍ୟା ମିଳିଲା, ତାକୁ ନମ୍ବରର ମଝିରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଯୋଗ କଲା ପରେ 9 ମିଳିଲା, ତ 3 ଆଉ 6 ମଝିରେ ଏଇଠି 9କୁ ଲେଖିଦିଅନ୍ତୁ। ବାସ୍, ଏବେ ଏଇ ଯେଉଁ ନମ୍ବର ହେଲା, ଏଇଟା ହିଁ ଆପଣଙ୍କର ଆନ୍ସର୍, 396। ବୁଝିହେଲା? ବହୁତ ଇଜି ଟ୍ରିକ୍ ନା? କିନ୍ତୁ ଆଉ ଗୋଟେ ଜିନିଷ ଶିଖି ନିଅନ୍ତୁ, କାରଣ ସେଇଟା ନ ଜାଣିବେ ତ ଟ୍ରିକ୍ କାମ ଦେବ ନାହିଁ। ଓକେ, କିନ୍ତୁ ତା ପୂର୍ବରୁ ଏହି ଟ୍ରିକ୍ ୟୁଜ୍ କରି 62 ଇଣ୍ଟୁ 11 କେତେ ହେବ, ସେଇଟା ମାଇଣ୍ଡରେ କରି ଏବେ ହିଁ କମେଣ୍ଟ କରିଦିଅନ୍ତୁ ଆଉ ଲେଖିବେ, ୱିଦାଉଟ୍ ପେନ୍ ଆଉ ପେପରରେ ମୁଁ କଲି। ଓକେ, କରିଦେଲେ ତ ଶିଖିବା ଏବେ। ତ ଏବେ 78 ଇଣ୍ଟୁ 11 କରିବା। ଜଷ୍ଟ ଟିକିଏ ଅଲଗା ହେବ, ଦେଖିନିଅନ୍ତୁ। ଆଜ୍ ପର୍ ଟ୍ରିକ୍, ଫାର୍ଷ୍ଟ ଷ୍ଟେପ୍ରେ ଆପଣ 78କୁ ଟିକିଏ ଛାଣିକି ଲେଖିବେ, ତ ଲେଖିଦେବା। Okay, great. ଏବେ ଷ୍ଟେପ୍ ଟୁରେ ବି ସେଇ ସେମ୍ ଜିନିଷ, ସଂଖ୍ୟାର ଦୁଇଟି ଡିଜିଟ୍କୁ ଆଡ଼୍ କରିବା। ତ ଏଇଠି ମୁଁ 7 ଓ 8କୁ ଆଡ଼୍ କରିବି, ତ କେତେ ହେବ? 15 ହେବ। ବାସ୍, ଏବେ ଟ୍ରିକ୍ ଅନୁସାରେ ଷ୍ଟେପ୍ ଥ୍ରୀରେ ଏଇ 15କୁ ମଝିରେ ଲେଖିବା କଥା, କିନ୍ତୁ ସେମିତି କଲେ ମଝିରେ ଦୁଇ ଅଙ୍କ ହେଇଯିବ ଆଉ ଆନ୍ସର୍ ରଙ୍ଗ ହେଇଯିବ। ତ ତା ପାଇଁ ଏଇଠି ଜଷ୍ଟ ସ୍ଲାଇଟଲି ମୋଡ଼ିଫାଏ କରିବାକୁ ପଡ଼ିବ। ଏଇଠି କ'ଣ କରିବେ? ଏଇ ଯେଉଁ 15 ବାହାରିଲା, ତାର 5କୁ ତ ମଝିରେ ଲେଖିବେ, ଆଉ ଯେଉଁ 1 ବଞ୍ଚିଲା ତାକୁ ନେକ୍ସଟ ଘରେ, ମାନେ ଏଇ 7ର ଘରେ ଆଡ଼୍ କରିବେ। ଆଉ ଏବେ ଟୋଟାଲ୍ କରିଦିଅନ୍ତୁ, ଯାହାକି କେତେ ହେବ? 858, 858। ବାସ୍, ଏମିତି କେରି ଯଦି ହେଉଛି, ସେଇଠି ସ୍ଲାଇଟଲି ମୋଡ଼ିଫାଏ କରିଦେବେ। ବୁଝିହେଲା? ଓକେ, ଏବେ ଆଗକୁ ଯିବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ ୟାର। ଓକେ, ତ ସାଙ୍ଗମାନେ, ଏବେ 243 ଇଣ୍ଟୁ 11 କରିବା। ଏଇଠି ଦେଖନ୍ତୁ, ତିନି ଡିଜିଟ୍ ଆସିଗଲା। ତିନି ଡିଜିଟ୍ ପାଇଁ ଟ୍ରିକ୍କୁ ଜଷ୍ଟ ଟିକିଏ ମୋଡ଼ିଫାଏ କରିବାକୁ ପଡ଼ିବ। ତ ଏଇଠି ସେଇଟା ବି ଦେଖିନେବା। ଓକେ, ଫାର୍ଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବେ? ନମ୍ବରକୁ ଟିକିଏ ଛାଣିକି ଲେଖିଦେବେ। ଏଇଠି ଦେଖନ୍ତୁ, ଏମିତି କରିବେ। ଓକେ, ହେଲା। ସେକେଣ୍ଡ ଷ୍ଟେପ୍ରେ ଆପଣ ନମ୍ବରର ଫାର୍ଷ୍ଟ ଆଉ ସେକେଣ୍ଡ ଡିଜିଟ୍କୁ ଆଡ଼୍ କରିବେ, ମାନେ ଏଇଠି 2 ଆଉ 4କୁ ଆଡ଼୍ କରିବେ, ଯାହାକି 6 ବାହାରିବ। ବୁଝିହେଲା? ଫାର୍ଷ୍ଟ ଆଉ ସେକେଣ୍ଡକୁ ଆଡ଼୍ କରିବାର ଅଛି। ତାପରେ ଏବେ ସେକେଣ୍ଡ ଆଉ ଥାର୍ଡ଼କୁ ଆଡ଼୍ କରିବେ, ମାନେ ଏଇଠି 4 ଆଉ 3କୁ ଆଡ଼୍ କରିବେ, ତ ଏଇଟା ହେବ 7। ବୁଝିହେଲା? ପ୍ରଥମେ ଫାର୍ଷ୍ଟ ଆଉ ସେକେଣ୍ଡ, ତାପରେ ସେକେଣ୍ଡ ଆଉ ଥାର୍ଡ଼। ଓକେ, ନେକ୍ସଟ ଏବେ ଥାର୍ଡ଼ ଷ୍ଟେପ୍ରେ ଆପଣ କ'ଣ କରିବେ? ବାସ୍, ଏଇ ମଝି ନମ୍ବରକୁ କାଟିଦେବେ ଓ ସେଇଠି ଯୋଗଫଳମାନଙ୍କୁ ଲେଖିଦେବେ। ମାନେ ଏଇ 4କୁ କାଟି ଦିଅନ୍ତୁ ଓ ତା ଜାଗାରେ 6 ଆଉ 7 ଲେଖିଦିଅନ୍ତୁ। ବାସ୍, ଏବେ ଏଇଟା ହିଁ ଆପଣଙ୍କର ଆନ୍ସର୍। ଓକେ, ତିନି ଡିଜିଟ୍ ପାଇଁ ଏଇ ଟ୍ରିକ୍ ଏବର କିଛି କେସ୍ରେ କାମ ଦେବ। ଯଦି କେରି ହେଉଛି ତ କାମ ଦେବ ନାହିଁ, ତ ଦେଖିକି ଆପ୍ଲାଏ କରିବେ। ଓକେ, ତ ସାଙ୍ଗମାନେ, ଟ୍ରିକ୍ କେମିତି ଲାଗିଲା? ଯଦି ଟ୍ରିକ୍ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। Okay, bye.